ଦେଶରେ ଓମିକ୍ରନ୍ ଆଣିବ କି ତୃତୀୟ ଲହର? ଆସନ୍ତା ଫେବୃଆରୀ 3 ତାରିଖରେ କୋଭିଡ ସଂକ୍ରମଣ ସବୁଠୁ ଅଧିକ ପିକ୍ ରହିବ, ଏଭଳି ପୂର୍ବାନୁମାନ କରିଛନ୍ତି ଆଇଆଇଟି କାନପୁରର ଗବେଷକମାନେ। କରୋନାର ଏହି ନୂଆ ଭେରିଏଣ୍ଟ ଭାରତରେ ତୃତୀୟ ଲହର ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଇଆଇଟି କାନପୁର ରିପୋର୍ଟ ମୁତାବକ, ଏବେକାର କୋଭିଡ ଟ୍ରେଣ୍ଡ ଅନୁସାରେ ଡିସେମ୍ବର ମଧ୍ୟ ଭାଗରୁ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇସାରିଛି। ଫେବୃଆରୀ ପ୍ରାରମ୍ଭରେ ଦେଶରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ ବୋଲି ରିପୋର୍ଟରେ କୁହାଯାଇଛି। ଆଇଆଇଟି କାନପୁର ଗବେଷକମାନେ ଗୌସିଆନ ମିକ୍ସଚର ପରିସଂଖ୍ୟାନ ଟୁଲ୍ ବ୍ୟବହାର କରି ତୃତୀୟ ଲହର ପୂର୍ବାନୁମାନ କରିଛନ୍ତି। ଗବେଷକମାନେ ଭାରତର ପ୍ରଥମ ଏବଂ ଦ୍ୱିତୀୟ ଲହର ଏବଂ ନିକଟରେ ବିଭିନ୍ନ ଦେଶର ଓମିକ୍ରନ୍ ସଂକ୍ରମଣର ତଥ୍ୟକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଗବେଷକମାନଙ୍କର ରିପୋର୍ଟ ମୁତାବକ, ଦେଶରେ ପ୍ରଥମ କୋଭିଡ ସଂକ୍ରମଣର 735 ଦିନ ପରେ କରୋନାର ସଂକ୍ରମିତଙ୍କ ସଂଖ୍ୟା ସବୁଠୁ ଅଧିକ ରହିବ। 2020 ଜାନୁଆରୀ 30ରେ ଦେଶରେ ପ୍ରଥମ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଏହାକୁ ହିସାବକୁ ନେଇ ଡିସେମ୍ବର 15 ତାରିଖରୁ ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ଲାଗିଛି ଏବଂ ଫେବୃଆରୀ 3 ତାରିଖରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବ ବୋଲି ଗବେଷକମାନେ କହିଛନ୍ତି। ଆଇଆଇଟି କାନପୁର ଗଣିତ ପରିସଂଖ୍ୟାନ ବିଭାଗର ଗବେଷକମାନେ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ସାମିଲ ହେଉଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ କାନପୁର ମଡେଲ ଯେଉଁ କଥା ଆକଳନ କରୁଛନ୍ତି ଯେ ଫେବୃଆରୀ 3 ତାରିଖରେ ପିକ୍ ନେବ, ଏଇ ଯେଉଁ ମଡେଲର ଆକଳନକୁ ଆପଣ କେମିତି ଦେଖୁଛନ୍ତି? ଭାରତରେ ତ ସଂକ୍ରମଣ ବର୍ତ୍ତମାନ ବଢ଼ୁନି, ଗୋଟେ କନଷ୍ଟାଣ୍ଟ ସ୍ଥିତିରେ ରହିଛି ଏବଂ ଆଉ ପାଖାପାଖି ଦେଢ଼ ମାସ ରହିଲା। ପ୍ରକୃତରେ କ'ଣ ପିକ୍ ଛୁଇଁବ? ଏ ମଡେଲ ଯେଉଁ ଫୋରକାଷ୍ଟ କରୁଛନ୍ତି, ଇଏ ପ୍ରକୃତରେ ଆଧାର କ'ଣ?
ଦେଖନ୍ତୁ, ଏଇଟା ଗୋଟେ ମ୍ୟାଥମେଟିକାଲ ମଡେଲ। ମ୍ୟାଥମେଟିକାଲ ମାନେ ଅନ୍ୟ ଦେଶର ସଂକ୍ରମଣ, ଅନ୍ୟ ଦେଶର ଅନୁପାତ ଏବଂ ଅନ୍ୟ ଦେଶରେ କେତେ ସଂକ୍ରମଣ ଅଛି ତ ଆମ ଦେଶରେ କେତେ ରହୁଛି, ଏସବୁକୁ ନେଇକି ସେମାନେ ଗୋଟେ ଆକଳନ କରୁଛନ୍ତି। ଏଗୁଡାକ ସବୁବେଳେ ଠିକ ନ ହେଇପାରେ। ଆପଣ ଦେଖନ୍ତୁ, ଆଗରୁ ବି ଏମିତି ଆକଳନ, ବହୁତ ଆକଳନ ହେଇଥିଲା। ଯେମିତିକି ତୃତୀୟ ଲହରୀ କୁହାଯାଉଥିଲା ଯେ ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସ କିମ୍ବା ନଭେମ୍ବର ମାସ ସୁଦ୍ଧା ହେଇଯିବ, ଯୋଉଟା କି ପ୍ରକୃତରେ ଠିକ ହେଲା ନାହିଁ। ଏସବୁ ଡିପେଣ୍ଡ କରୁଛି ଆମର କେତେ ହର୍ଡ ଇମ୍ୟୁନିଟି ଅଛି। ଆପଣ ଜାଣିଛନ୍ତି, ଆମର ଟୀକାକରଣ ବ୍ୟବସ୍ଥାରେ ପାଖାପାଖି 55% ଆମେ ଭ୍ୟାକ୍ସିନେସନ କରିଛେ ଏବଂ ଯାହା ସିରୋ ସର୍ଭେ କହୁଛି, 70%ରୁ ଅଧିକା ଆମ ପାଖରେ ଆଣ୍ଟିବଡି ଅଛି। ଗୋଟିଏ ଜିନିଷ ଚିନ୍ତାର ବିଷୟ, ଏଇ ଯୋଉ ନୂତନ ଭୂତାଣୁ ଓମିକ୍ରନ୍, ଯୋଉଟା କି 3ରୁ 6 ଗୁଣା ଅଧିକା ସଂକ୍ରମଣଶୀଳ, ଏଇ ମାଧ୍ୟମରେ କୁହାଯାଉଛି ଏଇଟା ବହୁତ ଜଣଙ୍କୁ ଆଫେକ୍ଟେଡ ହବ। କିନ୍ତୁ ଗୋଟେ ଜିନିଷ ହଉଛି, ଏହା ବହୁତ ବେଶୀ କ୍ଷତିକାରକ ନୁହେଁ, ବହୁତ ବେଶୀ ଘାତକ ନୁହେଁ ଆଉ ବହୁତ ବେଶୀ ଏଥିରେ ହସ୍ପିଟାଲାଇଜେସନ ହଉନାହିଁ ଏତେବେଳେ ପର୍ଯ୍ୟନ୍ତ। ଯଦି ଆପଣ ସାଉଥ ଆଫ୍ରିକା କଥା ଦେଖିବେ କିମ୍ବା ବୋଟସୱାନା କଥା ଦେଖିବେ, ଯୋଉଠୁ ପ୍ରଥମେ ସଂକ୍ରମଣ ଆରମ୍ଭ ହେଇଥିଲା ଏବଂ ସଂକ୍ରମଣ ବର୍ତ୍ତମାନ କମିବାକୁ ଲାଗିଲାଣି, ସେମିତି ଠିକ ୟୁକେରେ ବି ମଧ୍ୟ ସଂକ୍ରମଣ ବହୁତ ଅଧିକା ହେଇଛି ଆଉ ଧୀରେ ଧୀରେ
କିନ୍ତୁ ଡକ୍ଟର ଧର, ଆପଣ ଦେଖନ୍ତୁ, ଏଇ 22-23 ଦିନ ଭିତରେ ପାଖାପାଖି 350 ଅତିକ୍ରମ କରିସାରିଲାଣି ଭାରତବର୍ଷରେ ଓମିକ୍ରନ୍ ସଂକ୍ରମଣ। ତେଣୁ ଇଏ ଗୋଟିଏ ବଡ଼ ଆଧାର କି ପ୍ରକୃତରେ ଏଇ ଯେଉଁ ଥାର୍ଡ ୱେଭ୍ ଆସିବାର?
ବିଲକୁଲ ନୁହେଁ। ଆଟ୍ ପ୍ରେଜେଣ୍ଟ ଏତିକି ତଥ୍ୟ ଉପରେ ଆମେ କହିପାରିବାନି ଯାହା ତୃତୀୟ ଲହରୀର ଆଧାର ବୋଲି, କାରଣ ବିଗତ 5ରୁ 7 ଦିନ ଭିତରେ ଆପଣ ଯୋଉମାନେ ବାହାରୁ ଆସିଛନ୍ତି, ତାଙ୍କଠାରୁ ଏଇ ସଂକ୍ରମଣ ହେଇଛି। ଆଉ ସବୁଠୁ ବଡ ଜିନିଷ ହଉଛି, ଏଇ ସଂକ୍ରମଣ ଅଧିକା ସଂକ୍ରମଣ କଲେ ବି ବହୁତ ବେଶୀ ଯେହେତୁ ତାକୁ ଲକ୍ଷଣ ଆସୁନାହିଁ, ତେଣୁ 80ରୁ ପ୍ରତିଶତରୁ ଅଧିକା ଲକ୍ଷଣ ବିହୀନ ରହୁଛନ୍ତି। ତେଣୁ ବହୁ ଜଣଙ୍କୁ ଡିଟେକ୍ଟ କରିବା ଏଥିରେ ଡିଫିକଲ୍ଟ ହବ। ତା ସହିତ ଏଟା କେବଳ ଯେହେତୁ ଜିନୋମ ସିକ୍ୱେନ୍ସିଂରେ ଡିଟେକ୍ଟ ହଉଛି, ସର୍ବଭାରତୀୟ ସ୍ତରରେ ଦେଖିଲେ ଆମେ ମାତ୍ର 7000 ଟେଷ୍ଟିଂ ପର ଡେ କରିପାରିବା। ଆମ ପାଖରେ 38ଟି ମାତ୍ର ସେଣ୍ଟର ଅଛି। ତେଣୁ ବହୁତ ବେଶୀ ଲୋକ ଏଥିରେ ଡିଟେକ୍ଟ ହେଇପାରିବେ ନାହିଁ। ତେଣୁ ଏଇଟା ଗୋଟେ ୟାର ଗୋଟେ ଡ୍ରବ୍ୟାକ୍ ବୋଲି ମୁଁ କହିବି। କିନ୍ତୁ ଯଦିଓ ସଂକ୍ରମଣ ବହୁତ ବେଶୀ ବଢିଲା, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି ତାଙ୍କ ପାଇଁ ଏଇଟା ନିଶ୍ଚୟ କ୍ଷତିକାରକ ହେଇପାରେ ସମ୍ଭବତଃ। କିମ୍ବା ଆମ ପାଖରେ ଯେହେତୁ ଡେଲ୍ଟା ଭୂତାଣୁର ବର୍ତ୍ତମାନ ସଂକ୍ରମଣ ଚାଲିଛି, ପାଖାପାଖି 7000 ସଂକ୍ରମଣ ହଉଛି, ତା ସହିତ ପୁଣି ଓମିକ୍ରନ ମିଶିଲା, ଏ ଗୋଟେ ମିଶିକିରି ଗୋଟେ ନୂଆ ମ୍ୟୁଟେସନ ହବାର ବି ସମ୍ଭାବନା ଦେଖାଯାଇପାରେ, ଯୋଉଟା କି ଭବିଷ୍ୟତରେ କାଳେ ଚିନ୍ତାର କାରଣ ହେଇଥାଇପାରେ। ସେଇଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବା ଗୋଟେ ନିହାତି ଦରକାର ଅଛି ବର୍ତ୍ତମାନ।
ସତର୍କତା ହେଉଛି ଗୋଟିଏ ବଡ଼ କଥା, ଯାହାକୁ ମଧ୍ୟ ଲଗାତାର ଭାବେ କେନ୍ଦ୍ର ସରକାର କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କର ତମାମ ଆଲୋଚନା।